ରାଜ୍ୟରେ ବର୍ଷା ବିତ୍ପାତ। ଅବିଶ୍ରାନ୍ତ ବର୍ଷାରେ ବେହାଲ ଓଡ଼ିଶା। ଭାଙ୍ଗିଲା ପୋଲ, ଉଜୁଡ଼ିଲା ଚାଷ ଜମି। ନୂଆପଡ଼ା ଜିଲ୍ଲା ଜୋଙ୍କ ନଦୀରେ ବନ୍ୟା ଆସିବାରୁ ବ୍ରିଜ୍ ଧୋଇ ହୋଇଯାଇଛି। ଫଳରେ ସାରାବଙ୍ଗରୁ ଅମାନାରାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି।
ଏବେ ରାସ୍ତା ଆମେ ଦୁଇ ସାଇଡ଼୍ ବ୍ଲକ୍ କରିଦେଇଛୁ, ଆଉ ଫ୍ଲୋ କରେଣ୍ଟ କମିଲେ ଆମେ ତାକୁ ଇମିଡ଼ିଏଟଲି ପାଇପ୍ ପକେଇକି ଆଉ ଥରେ ତାକୁ ଟ୍ରାଫିକେବଲ୍ କରିବୁ ରୋଡ଼କୁ। ଆଉ ରୋଡ଼ଟା ଆମର ଧରମବନ୍ଧା ଆମନାରା ସାରାବଙ୍ଗ PMGSYରେ ତିଆରି ହେଇଥିଲା ଏ ରୋଡ଼ଟା। ବ୍ରିଜ୍ର ଗୋଟେ ହାଇ ଲେଭେଲ୍ ବ୍ରିଜ୍ ପାଇଁ ବି ପ୍ରପୋଜାଲ୍ ଅଲରେଡ଼ି ଯାଇଛି, ଆଉ ଆସିଲେ ଆମେ ତୁରନ୍ତ ଏ କାମଟିକୁ ଟେକଅପ୍ କରିବୁ।
ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାୟପୁର ଗାଁରେ କାନ୍ଥ ପଡ଼ିବାରୁ ସୁବାସ ପାତ୍ର ଆହତ ହୋଇଛନ୍ତି। ସେଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମିସିଙ୍ଗାରେ ରାସ୍ତା ଧୋଇଯିବାରୁ ପରଜଙ୍ଗକୁ ଯାତାୟାତ ବନ୍ଦ ହୋଇଛି।
ଘରେ ବସିକି ଭାତ ଖାଉଥିଲା, କାନ୍ଥଟା ପଡ଼ିଗଲା, ମାଟି କାନ୍ଥ ପଡ଼ିଗଲା, ବେହୋସ ହେଇଗଲା। ମେଡ଼ିକାଲ ଆଣିଲୁ, ଆଉ ମେଡ଼ିକାଲରୁ ଆଣିଲାଠୁ ବେହୋସ ହେଇଗଲା। ବର୍ଷା ହେଲାଣି 3-4 ଦିନ ହେଲାଣି, ବହୁତ ବର୍ଷା, ମାଟି କାନ୍ଥ ଭେଦିକିନା ଭାଙ୍ଗିଗଲା।
ଛତିଶଗଡ଼ ଓ ମାଲକାନଗିରି ମଧ୍ୟରେ ଗତ 2 ଦିନ ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ବର୍ଷା ସାମାନ୍ୟ କମିଥିଲେ ମଧ୍ୟ ଆନ୍ଧ୍ର ଚିନ୍ତୁର ମୁଖ୍ୟ ରାସ୍ତାରେ 1 ଫୁଟର ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷାରେ ମୋଟୁ ଅଞ୍ଚଳରେ ଚାଷ ଜମି ବନ୍ୟା ଜଳରେ ଉବୁଟୁବୁ ହେଉଛି। ପାଣି ଶୀଘ୍ର ନ କମିଲେ ଚାଷ ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ।
8-10 ଦିନ ହେଲା ମାଲକାନଗିରି ଯେଉଁ ଭଳିଆ ବର୍ଷା ହେଇଛି, ଆମେ ବହୁତ ହଇରାଣ ହେଲୁଣୁ। ମୁଁ ବର୍ତ୍ତମାନ 8-9 ଏକର ଜମି ଧାନ ଚାଷ କରିଥିଲି। ସେ ଧାନ ଚାଷ ଯାହା ହେଇଥିଲା, ରୁଆ ରୁଇ ସବୁ କରିଥିଲୁ, ତା ବର୍ତ୍ତମାନ ଯେଉଁ ଚାଷ ବହୁତ ଖରାପ ହେଇଗଲାଣି। ତଳି ମାନେ ସବୁ ଭାସି ପଳେଇଲାଣି ଏବଂ ଧାନରେ ବେକେ ଲେଖା ପାଣି, ଯେଉଁଟାକି ଆମେ ରୁଆ ରୁଇ କରିଥିଲୁ ସେଗୁଡ଼ା ପଚିଗଲାଣି।
ଲଘୁଚାପ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲାବାସୀ। ଋଷିକୁଲ୍ୟା, ବଡ଼ନଦୀ ଓ ବାଘୁଆରେ ଜଳସ୍ତର ବୃଦ୍ଧି ପାଇବାରୁ କବିସୂର୍ଯ୍ୟନଗର, ଆସିକା, ଧରାକୋଟ ଓ ଶେରଗଡ଼ରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ବର୍ତ୍ତମାନ 20 ଦିନ ପୂର୍ବରୁ ଗୋଟେ ବର୍ଷା ହେବାରୁ ଆମେ ଚାଷବାସ କରି ବଡ଼ କଷ୍ଟରେ ଧାନ ଫାନ ପୋତିଥିଲୁ। ଏବେ 4 ଦିନ ହେଲା ଯେଉଁ ବଡ଼ ଲଘୁଚାପ ହେଲା, ଏଥିରେ ଆମର ହଜାର ହଜାର ଭରଣ ପ୍ରାୟ ଆଖୁ କହ ଫସଲ ଆଉ ଧାନ ପନିପରିବା ଯାହା ସବୁ ପାଣିରେ ଜଳମଗ୍ନ ହେଇ ରହିଛି। ବର୍ତ୍ତମାନ ଛିଡ଼ିବାର କିଛି ପ୍ରଶ୍ନ ନାହିଁ।
ବଂଶଧାରାରେ ଜଳସ୍ତର ବଢ଼ୁଥିବାରୁ ଚିନ୍ତାରେ ପ୍ରଶାସନ। ଏଭଳି ବର୍ଷା ଲାଗି ରହିଲେ ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ବଢ଼ି ପାଣି ପ୍ରବେଶ କରିବ। ଗୁଣୁପୁର ଓ କାଶୀନଗରରେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। Bureau report, Nandighosh TV.